ଭାରତର ସାମରିକ ପ୍ରତିଷ୍ଠାନ ଉପରେ ପାକ୍ର ଆକ୍ରମଣ ପଣ୍ଡ। ପାକିସ୍ତାନ ଡ୍ରୋନ୍ ଓ ମିସାଇଲକୁ ନଷ୍ଟ କଲା S-400। ଭାରତର 15ଟି ସହର ଉପରେ ପାକିସ୍ତାନ ଆକ୍ରମଣ ଉଦ୍ୟମ। ଭାରତକୁ ରୁଷିଆ ଦେଇଥିଲା S-400 defence system. Rawalpindi cricket stadium କ୍ଷତିଗ୍ରସ୍ତ। ପିଏସ୍ଏଲ୍ ମ୍ୟାଚ୍ ବାତିଲ କଲା ପିସିବି। କିଛି ସମୟ ପରେ ହୋଇଥାନ୍ତା ମ୍ୟାଚ୍। ପରିସ୍ଥିତିକୁ ଦୃଷ୍ଟିରେ ରଖି ମ୍ୟାଚ୍କୁ ବାତିଲ କରାଗଲା। ପାକିସ୍ତାନ ଏୟାର ଡିଫେନ୍ସ ଫେଲ୍। କରାଚି ସମେତ 9ଟି ସ୍ଥାନରେ ବଡ଼ ଧରଣର ଆକ୍ରମଣ। ପାକିସ୍ତାନ ସେନା ମୁଖ୍ୟାଳୟ ନିକଟରେ ଆକ୍ରମଣ। ସେପଟେ ବାରମ୍ବାର ନିଜର ଦୁର୍ବଳତା ଲୁଚାଉଛି ପାକିସ୍ତାନ। ଅପରେସନ ସିନ୍ଦୁରକୁ ନେଇ ବଡ଼ ସୂଚନା। ସର୍ବଦଳୀୟ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ। କହିଲେ, ଏଇଠି ସରୁନାହିଁ ଅପରେସନ ସିନ୍ଦୁର। ରାଜନାଥଙ୍କର ବୟାନ ପରେ ପାକ୍ ବିରୋଧରେ ବଡ଼ ଆକ୍ସନ ନେଇ ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ। ପାକିସ୍ତାନ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନକୁ ସମସ୍ତ ରାଜନୈତିକ ଦଳଙ୍କ ସମର୍ଥନ। ରାହୁଲ କହିଲେ, ସେନାକୁ ହୃଦୟରୁ ଶୁଭେଚ୍ଛା, ସରକାରଙ୍କ ସହିତ ଆମର ପୁରା ସମର୍ଥନ। ବିଜେଡି, ଆପ୍ ସହିତ ବିଭିନ୍ନ ଦଳର ସେନା କାର୍ଯ୍ୟକୁ ପ୍ରଶଂସା। ମିସାଇଲ ମାଡ଼ରେ ଛାରଖାର ମାସୁଦର ଆଡ୍ଡା। ଆସିଲା ଅପରେସନ ସିନ୍ଦୁର ପରବର୍ତ୍ତୀ ନୂଆ ଚିତ୍ର। ଏୟାର ଷ୍ଟ୍ରାଇକ୍ରେ ମସୁଦ ଅଜହରର 10 ସଦସ୍ୟ ନିହତ, 4 ଘନିଷ୍ଠ ସହଯୋଗୀ ବି ହରାଇଛନ୍ତି ପ୍ରାଣ।